ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି welcome କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ଯେ ମୋର ପୂଜା ସାରି, ସବୁ ନିତ୍ୟକର୍ମ ସାରି ଏବେ ମୁଁ ଆସିଛି ରୋଷେଇ ଘରକୁ। ରୋଷେଇ ଘରେ କ'ଣ କରିବା ନା ଅଟା ଚକଟିବା। ରାତିରେ ରୁଟି କିଛି ଅଛି ତ ସମସ୍ତଙ୍କୁ ତ ହେବନି, ତ ଫିର୍ ବି ମୁଁ ଭାବିଲି ଆଉ କିଛି ଅଟା ଚକଟିଦେବି, ରୁଟି କରିଦେବି, ସମସ୍ତେ ଖାଇନେବେ। ତ ମୋର ତ ପୂଜା ସରିଛି, ଆପଣମାନଙ୍କୁ ବି ମୁଁ ନିହାତି ଦେଖେଇବି, ଜଣେଇବି କେମିତି କ'ଣ ମୁଁ କରିଛି। ଯେହେତୁ ଆଜି ମଙ୍ଗଳବାର, ମାଆଙ୍କ ବାର, ମୁଁ ଭଲସେ ପୂଜା କରିଛି, ମନ ଧ୍ୟାନ ଦେଇ କରିଛି। ଯଦି ବି ମୋ ପୂଜାରେ କିଛି ତ୍ରୁଟି ଥିବେ, ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛି। ଆଉ ହଁ, ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ। କରିଥିବେ, ମୁଁ ଅଳ୍ପ କିଛି ଅଟା ନେଇଛି କିଛି ରୁଟି କରିବା ପାଇଁ। ଏଠି ଚାହାଟା ଗରମ କରୁଛି ପିଇବା ଲାଗି। ଗ୍ୟାସ୍ ବି ପୂଜା ହେଇଯାଇଛି। ଏଠି ଦେଇ ପିଣ୍ଡିରେ ଠାକୁର ମୋର ପୂଜା ହେଇଛନ୍ତି। ଆଉ ହଁ, ମୁଁ ଦେଖେଇ ନେବି। ଦେଖିପାରୁଥିବେ, ମୋ ଠାକୁର ପୂଜା ସରିଛି। ମାଆଙ୍କୁ ବି ମାଆଙ୍କ ବାର ବୋଲି ମାଆଙ୍କୁ ସଜାଇ ଦେଇଛି। ମା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ଅଚ୍ୟୁତ, ଆଉ ପତ୍ର ଆଢ଼ୁଆଳରେ ଲୁଚି ରହିଛନ୍ତି ମୋ ମହାପ୍ରଭୁ। ଏଇଠି ହେଉଛନ୍ତି ମୋ ମହେଶ୍ୱର। ତ ଆପଣମାନେ ତ ଦେଖିଲେ, ମୋର ପୂଜା ସରିଯାଇଛି। ଆଉ ଝୁଣା ବି ଦେଇଥିଲି, ଝୁଣା ମୋର ସରିଲାଣି, ଆଉ ଟିକେ ଟିକେ ଧୂଆଁ ହେଉଛି। କିନ୍ତୁ ହଁ, ଏକଥା ସତ୍ୟ ଯେ ମୁଁ ସବୁବେଳେ ହିଁ ତୁଳସୀ ଦିଏ। ତୁଳସୀ ନଦେଲେ ମୋତେ ଭଲ ଲାଗେନି। ଯେହେତୁ ଗୁରୁବାର, ଏକାଦଶୀ, ପୂର୍ଣ୍ଣମୀ ଏସବୁ ଦିନରେ ଛିଡ଼ା ହୁଏନି ତୁଳସୀ ମୁଁ, ତେଣୁ ତା ଆଗରୁ ହିଁ ମୁଁ ରଖିଦେଇଥାଏ, କାରଣ ତୁଳସୀ ବାସି ହୁଏନି, ସେଥିପାଇଁ ମୁଁ ଆଗରୁ ରଖିଦେଇଥାଏ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି, ପୂଜା କରିଦେଇଛି, ମାଆଙ୍କୁ ବି ପୂଜା କରିଛି। ଦେଖିବେ, ଦେଖନ୍ତୁ, ମୋ ମାଆଙ୍କୁ ବି ପୂଜା କରିଛି। ଦୀପ ଜଳି ସାରିଲାଣି, ଦେଖିପାରୁଥିବେ। ଏବେ ଆମେ ଯିବା ରୋଷେଇ ଘରକୁ। ମୋ ଚାହା ଅଲରେଡ଼ି ଫୁଟି ଫୁଟି ରହିଗଲାଣି। ଚାହାଟା ଟିକେ ଛାଣିଦେବା, ପିଇଦେବା। ଆଉ ଦେଖିପାରୁଥିବେ, ମୁଁ ବସିକି ଏଇଠି ଅଟା ହିଁ ଚକଟୁଛି। ଆଉ ଘରେ କେହି ନାହାନ୍ତି। ସକାଳୁ ସକାଳୁ ବାପା, ବୋଉ, ପିଙ୍କି ପଳେଇଛନ୍ତି କୋଳଥ ଉପାଡ଼ିବା ପାଇଁ ବିଲକୁ, ଯେହେତୁ ମାଙ୍କଡ଼ ଆମର ଖାଇଦେଉଛି। ଆମ ବିଲ ପାଖରୁ ସମସ୍ତଙ୍କର ଉପଡ଼ା ସରିଲାଣି ମୁଗ ହେରିକା, କିନ୍ତୁ ଆମର ହିଁ ଉପଡ଼ା ହେଇନି। ସେଥିପାଇଁ ଆଜି ସକାଳୁ ସକାଳୁ ବାପା ବୋଉ ପଳେଇଛନ୍ତି, ତେଣୁ ତା ଭିତରେ ମୁଁ ରୁଟି କରିଦେଇଥିବି। ତାପରେ ଆସିଲେ ସମସ୍ତେ ଆମେ ଏକାଠି ଖାଇବୁ। ଅଟା ଚକଟିବା ସାଙ୍ଗକୁ ଟିକେ ଟିକେ ଚାହା ବି ପିଆ ହେଉଛି, କାହିଁକିନା ଚାହା ନହେଲେ ମୋର ଥଣ୍ଡା ହେଇଯିବ, ସେଥିପାଇଁକା। ସତ କହିବାକୁ ଗଲେ ମୋତେ ଗରମ ଚାହା ହିଁ ପିଇବାକୁ ଭଲ ଲାଗେ, ଥଣ୍ଡା ଚା ପିଇବାକୁ ଭଲ ଲାଗେନି। କିନ୍ତୁ ଜଣେ ଜଣେ ଥଣ୍ଡା ଚା ପିଇ ପାରନ୍ତିନି, ଯେଉଁ ଗରମ ଚା ପିଇ ପାରନ୍ତିନି, ସରି, ଗରମ ଚା ପିଇ ପାରନ୍ତିନି, ତାକୁ ଥଣ୍ଡା କରିକି ହିଁ ପିଅନ୍ତି। ତ ମୁଁ କିନ୍ତୁ ଥଣ୍ଡା ଚା ପିଏନି, ଗରମ ଚା ହିଁ ପିଏ। ସେଥିପାଇଁ ଥଣ୍ଡା ହେଇଗଲେ ମୋତେ ଭଲ ଲାଗେନି। ଅଟାଟା ଚକଟିକି ମିଶେଇକି ଥୋଇଦେବା, ତାପରେ ଚାହା ପିଇକି ଚାହାର ମଜା ନେଇଯିବା, ଆଉ ତାପରେ ରୁଟି କରିକି ଖାଇବା। ଅଟା ଚକଟା ଅଲରେଡ଼ି ମୋର ସରିଗଲା। ଏବେ ବସି ଚାହା ପିଇବି। ଚାହା ପିଇବାର ମଜାଟା ନେଇଯିବା। ସତରେ ଗରମ ଗରମ ଚାହା ପିଇବାର ମଜାଟା ହିଁ ନିଆରା। ସମସ୍ତ କାହାକୁ କ୍ଷୀର ଚା ଭଲ ଲାଗେ, କାହାକୁ ଅମୁଲ ଚା ଭଲ ଲାଗେ, କାହାକୁ ରେଡ୍ ଟି, କାହାକୁ ଗ୍ରୀନ୍ ଟି। ତ ଆମର ତ ଅଲରେଡ଼ି ସବୁବେଳେ ହିଁ ରେଡ୍ ଟି।
ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି। ଦେଖନ୍ତୁ, ଅଟା ଚକଟିକି ମୁଁ ଗୁଳା କରିଦେଇଛି। ମାତ୍ର 5ଟି ଗୁଳା ରୁଟି ହେବ, କାରଣ ରୁଟି ଅଛି, ସେଥିପାଇଁ ବେଶୀ ରୁଟି ମୋତେ କରିବାକୁ ପଡ଼ିଲାନି, ଅଳ୍ପ କରିବାକୁ ପଡ଼ିଲା। କିନ୍ତୁ ଆମର ସକାଳୁ ହିଁ ରୁଟି ସବୁଦିନ ହୁଏ, ରାତ୍ରି ହୁଏ, ସକାଳୁ ହୁଏ, କିନ୍ତୁ ଅଳ୍ପ ହୁଏନି। ଆମର ଯେତିକି ଜଣ ଖାଇବେ ସମସ୍ତଙ୍କ ପାଇଁ ହୁଏ। ଆଉ ବାସି ରୁଟି ତ କେବେ ରୁହେନି, ଯଦି ବାଇଚାନ୍ସ କେବେ ରହିଯାଇଥାଏ, ସେଥିପାଇଁ ମୁଁ ସକାଳୁ ଟିକେ ଅଳ୍ପ କରିବାକୁ ପଡ଼େ। ଆଜି ସେଥିପାଇଁ 5ଟା ଜମା କରିଛି। ଏବେ ବେଲି ନେବା।